ମୁଁ ଇଞ୍ଜିନିୟର ମହେଶ ପ୍ରସାଦ ଦାସ, ପାଳିଆବିନ୍ଧା କୋଅପରେଟିଭ୍ ସୋସାଇଟିର ଉପସଭାପତି ଏବଂ ମଧ୍ୟ ମୁଁ ଆମର ବରିଷ୍ଠ ନାଗରିକ ସଂଘ ତିହିଡ଼ିର ମଧ୍ୟ ଉପସଭାପତି ଅଛି। ଏହି ଦୀପାବଳି ଅବସରରେ ମୁଁ ସମସ୍ତ ଚାଷୀ ଭାଇ, ଆମର କୋଅପରେଟିଭର ଚାଷୀ ଭାଇ ଏବଂ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏବଂ ଆପଣ ଜାଣିଥିବେ, ଏହି ଦୀପାବଳି ଉତ୍ସବ ଆମର ହିନ୍ଦୁମାନଙ୍କର ଗୋଟେ ମହାପର୍ବ। ଏହି ଅବସରରେ ଆମେ ଆମର ପୂର୍ବପୁରୁଷମାନଙ୍କୁ ମହାଳୟା ତିଥିରେ ମର୍ତ୍ତ୍ୟପୁରକୁ ଡାକିଥାଉ ଏବଂ ଅମାବାସ୍ୟା ତିଥିରେ ଆମେ ପୁଣି ତାଙ୍କୁ ପିଠା ପଣା ସବୁକିଛି ଦେଇ ସ୍ୱର୍ଗପୁରକୁ ଯିବାକୁ କହିଥାଉ। ଏବଂ ଏଇ ଦୀପାବଳିରେ ଆମ ଭଦ୍ରକ ସହରରେ ଏକ ବଡ଼ ପର୍ବ। ଭଦ୍ରକ ସହରରେ ଏଇ କାଳୀପୂଜା, ଯେଉଁ କାଳୀପୂଜା, ଦୀପାବଳିରେ କାଳୀପୂଜା ହୁଏ। କାଳୀପୂଜାରେ ଆମର ବଡ଼ ପର୍ବ। କାଳୀପୂଜାରେ ଆପଣ ଜାଣିଥିବେ, ଭଦ୍ରକ ସହରରେ ଆମର ନିହାତି ଭାବରେ 7 ଦିନ ମହା ଧୁମଧାମରେ ଜାକଜମକରେ ମନାଯାଏ। ଆପଣ ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି, ଆପଣ ଥରେ ଭଦ୍ରକ ଆସନ୍ତୁ ଏବଂ ଏଇ ମହାକାଳୀଙ୍କର କାଳୀପୂଜା ଦେଖନ୍ତୁ ଏବଂ ମହାକାଳୀଙ୍କର ଦର୍ଶନ ଲାଭ କରନ୍ତୁ ଏବଂ ତାଙ୍କର କୃପା ଲାଭ କରନ୍ତୁ।